ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କି। Welcome to my YouTube channel Bijay Atulya Jena. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ହଁ, ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଆମେ ଯିବା। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ବାହାରି ସାରିଲିଣି। ଦେଖନ୍ତୁ, ଆପଣ ଦେଖିକି ମୋତେ ଜାଣିପାରୁଥିବେ। ଆଉ ସେଠି ଯାଇକି ଆମେ ବହୁତ ମସ୍ତି କରିବା, ମଜା କରିବା, ଏନ୍ଜୟ କରିବା, ଯେଉଁଠିକି ଢେର ସାରା ଖାଇବାର ମଜା ନେବା। ଫୁଡ଼୍ ଫେଷ୍ଟିଭାଲ୍, କୁନି କୁନି ଛୁଆମାନେ ନିଜ ନିଜ ହାତରେ ବା ତାଙ୍କ ପ୍ୟାରେଣ୍ଟସ୍ କିଛି ପ୍ରିପେୟାର କରିକି ତାଙ୍କ ପାଇଁ ଖାଦ୍ୟ ଦେଇଛନ୍ତି। ଜାଗାକୁ ମୁଁ କ'ଣ ପାଇଁ ଆସିଛି, କାହା ପାଇଁ ମୁଁ ଆଜି ସେଠିକି ଆସୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି ନିଶ୍ଚିନ୍ତ। ଆଉ କିନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ମାଠପୁରୀ, ତମ ନାଁ କ'ଣ?
ମୋ ନାଁ ମିଶ୍ରିତା।
କୋଉ କ୍ଲାସ୍?
7।
ମାଠପୁରୀ ଟିକେ ଦେଖିବା। କେତେ ଟଙ୍କା ରଖିଛ ପର୍ ପିସ୍?
10 ଟଙ୍କାକୁ ତିନିଟା।
10 ଟଙ୍କାକୁ ତିନିଟା, ଭେରି ଗୁଡ୍। ତମେ କ'ଣ ଖାଉଛ? ରାଇସ୍ ଖାଉଛ? ତମ ନାଁ କ'ଣ?
ଅର୍ଚିତା ବେହେରା।
କୋଉ କ୍ଲାସ୍ରେ ପଢୁଛ?
7।
ତମର କ'ଣ ଏଇଟା ଖାଉଛ ନା ଆଣିଛ?
ନାଇଁ, ଆଣିଛୁ।
କ'ଣ ଆଣିଛ ସବୁ?
ଏଇଟା ହେଉଛି ନଡ଼ିଆ ଲଡୁ, ଆଉ ଏଇଟା ହେଉଛି ନଡ଼ିଆ କୁର୍ମା, ଏଇଟା ହେଉଛି ବୁନ୍ଦିର ଗୋଟେ ଲଡୁ, ଆଉ ଏଇଟା ହେଉଛି ଚକୋଲେଟ୍ ରୋଲ୍।
ନିଜେ ସବୁ ଘରେ ତିଆରି କରୁଛ? ସବୁ ସେଲ୍ ହେଇଗଲାଣି? ସେଲ୍ ହେଇଗଲାଣି ସବୁ?
ଏତିକି ଖାଲି ଅଛି।
କୋଉ କ୍ଲାସ୍ ଥିଲା?
ପ୍ରନ୍ ପକୋଡ଼ା ଆଉ ମସରୁମ୍ ପକୋଡ଼ା, ତାପରେ ଆମର ଥିଲା।
ଦେଖିବା ଟିକେ କ'ଣ ଅଛି।
ଫିସ୍ ବିରିୟାନୀ ଥିଲା ଏଥିରେ।
ଓ, ସବୁ ସରିଗଲାଣି?
ଭେଜ୍ ସୁପ୍ ଥିଲା।
ହଁ, ତମ ନାଁ କ'ଣ?
ମୋ ନାଁ କଳ୍କି ଦତ୍ତ।
କୋଉ କ୍ଲାସ୍ରେ ପଢୁଛ?
କ୍ଲାସ୍ 6।
ସମସ୍ତଙ୍କର ବି ସରିଗଲାଣି। ଷ୍ଟାର୍ଟିଂରୁ କେହି ଖାଇଲେନି, ତାପରେ ସବୁ ସରିଗଲା। ଏବେ ଦେଖିବା ଆଉ କେତେ ଅଛି। ଆଉ 2 ପିସ୍ ଅଛି। ଏ 2 ପିସ୍ କାହା ପାଇଁ? ଗେଷ୍ଟ ଆସିଲେ ତାଙ୍କୁ ଦିଆହବ। ଚଟନି ଅଛି ଟିକେ ଆଉ।
ଚଟନି ପାଣି ମିଶେଇ।
ଆଉ ସେ ଦୁଇଟା ଆଉ ବିକ୍ରି କରିବନି, ରଖିଥିବ ହେଲା। ଆଜି କହୁଥିଲି ଗୋଟେ ଖାସ୍ କଥା। ସେ ଖାସ୍ କଥାଟା ହେଉଛି, ସ୍ପେଶିଆଲି ମୁଁ ୟାଙ୍କରି ପାଇଁ ଆଜି ଏଠିକି ଆସିଛି। ଆଉ ଇଏ କିଏ ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ମୋ ଗେଲି ଭାଣଜି ବଡ଼। ଆସିଗଲା ମୋ ବାପାଙ୍କ ଆଡ଼େ ନେଇ କ୍ୟାମେରା ବୁଲେଇବା।